ଲଘୁଚାପ ପ୍ରଭାବରେ ସକ୍ରିୟ ହେଲାଣି ମୌସୁମୀ। ଏପଟେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଦେଲାଣି ପାଣିପାଗ ବିଭାଗ। ଏପଟେ କିନ୍ତୁ ଯଦି ଅସରାଏ ବର୍ଷା ହେବ, ତାହେଲେ ବୁଡ଼ିଯିବ ରେଶମ ସହର ବ୍ରହ୍ମପୁର। କାରଣ ଏ ସହରର ଡ୍ରେନେଜ୍ ବ୍ୟବସ୍ଥା ପୂରାପୂରି ଭାବରେ ବିପର୍ଯ୍ୟସ୍ତ। ଏପଟେ ବିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି ଯେ ସ୍ଥିତିରେ ସୁଧାର ଆସିବା ପାଇଁ ପ୍ରୟାସ ଚାଲିଛି।
ବର୍ଷା ହେଲେ ବେହାଲ ହୋଇଯିବ ରେଶମ ନଗରୀ ବ୍ରହ୍ମପୁର। ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଜମିବ ବର୍ଷା ପାଣି। ନାହିଁ ନଥିବା ହଇରାଣ ହରକତ ହେବେ ଲୋକେ। ପ୍ରତିବର୍ଷ ବର୍ଷା ଦିନେ କାମ ଚାଲିଥିବା ନେଇ ବିଏମ୍ସି କର୍ତ୍ତୃପକ୍ଷ ସଫେଇ ଦେଉଥିବା ବେଳେ ବର୍ଷା ହେଲେ ବୁଡ଼ି ଯାଉଛି ବ୍ରହ୍ମପୁର। ବର୍ଷା ପାଣି ସହ ଏକାକାର ହୋଇଯାଉଛି ଡ୍ରେନ୍ ପାଣି। ଏଥର ସହରରେ ଡ୍ରେନେଜର ସ୍ଥିତି କିଭଳି ରହିଛି, ସେ ନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 7। 40ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମର ପ୍ରତ୍ୟେକ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ରହିଛି। ହେଲେ ବର୍ଷା ଋତୁରେ ସହରର ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ସାମାନ୍ୟ ବର୍ଷାରେ ଯଦି ଏ ପ୍ରକାର ବେହାଲ ହେଉଛି, ଯେଉଁଟାକି ଆମେ ଘରୁ ବାହାରିଲେ ମଧ୍ୟ ପାଦ ଦେଇ ହେଇପାରୁନି ରୋଡ଼ ଉପରେ, କୃତ୍ରିମ ବନ୍ୟା ଏଠି ସୃଷ୍ଟି ହେଉଛି। ଆର ସମ୍ପୂର୍ଣ୍ଣ ନିରାକରଣ ପାଇଁ ବୋଲିକି ଆମେ ବାରମ୍ବାର ପଦାଧିକାରୀଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, କିନ୍ତୁ ହେଲେ ମଧ୍ୟ କିଛି ସଫଳ ମିଳୁନାହିଁ।
ଗୁହାରି କହି କହି ଥକିଗଲା ପରେ ମଧ୍ୟ ମ୍ୟୁନିସିପାଲିଟି କୌଣସି ୟା ଉପରେ ପଦକ୍ଷେପ ନେଉନାହିଁ। ସେଥିପାଇଁ ଆପଣ ଦେଖିବେ, କୃତ୍ରିମ ବନ୍ୟା ହେବା ବା ଅଳ୍ପ ବନ୍ୟାରେ ଘରେ ପାଣି ପଶିବା ବା ସେମାନେ ଯେଉଁ ପ୍ରକାର କରୁଛନ୍ତି ଡ୍ରେନେଜ୍ ବ୍ୟବସ୍ଥା, ସେ ବ୍ୟବସ୍ଥା ଏତେ ଖରାପ, ଖାଲି ବାହାରକୁ ଲାଗୁଛି ଡ୍ରେନେଜ୍ ଅଛି, କିନ୍ତୁ ପାଣି ସେ ଭିତରେ କୁଆଡ଼େ ପାଣି ଯାଉଛି, କେଉଁଠି ରହୁଛି, କିଛି ଜଣାପଡ଼ୁନାହିଁ।
ଅସରାଏ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ଜମିଯାଉଛି ପାଣି, ଆଉ ଲୋକଙ୍କୁ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ବର୍ଷା ଋତୁକୁ ଦୃଷ୍ଟିରେ ରଖି ସହରର ଡ୍ରେନେଜ ବ୍ୟବସ୍ଥା ପ୍ରତି ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇଛନ୍ତି। ସହରର 70ରୁ 80 କିଲୋମିଟର ନୂତନ ଡ୍ରେନେଜ ନିର୍ମାଣ ହୋଇଛି। ବର୍ଷା ଜଳ କିପରି ଶୀଘ୍ର ନିଷ୍କାସନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି।
ଫେବୃଆରୀରେ ଆମର ମ୍ୟାସିଭ୍ ଡ୍ରେନ୍ କ୍ଲିନିଂ ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲୁ। ତ ଗୋଟେ ଥର କମ୍ପ୍ଲିଟ୍ ସହର ଡିସିଲ୍ଟିଂ ଆମେ ଏଇ ବର୍ଷରେ ବି କରୁ, ଗତ ବର୍ଷ ବି କରିଥିଲୁ। और ଯେତେ ମେନ୍ ମେନ୍ ଏରିଆଜ ଅଛି, ଯେତେ ଯେତେ ମେନ୍ ମେନ୍ ପଏଣ୍ଟ ଅଛି, ସେ ଏରିଆରେ କଣ୍ଟିନ୍ୟୁସଲି ଆମର ଡିସିଲ୍ଟିଂ ଚାଲୁଛି।
କେଉଁଠି ରାସ୍ତା ଉପରେ ପାଣି ଜମୁଛି ତ ଆଉ କେଉଁଠି ଡ୍ରେନ୍ର ସୁବ୍ୟବସ୍ଥା ନାହିଁ, ଯାହାଫଳରେ ଏବେ ଅବ୍ୟବସ୍ଥା ଦେଖାଦେଇଛି। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।